ଛୁଆ ଦୁଇ ଜଣଙ୍କର ଫରମାଇଶ ଥିଲା କି ଗୁଟେ ଡ୍ୟାନ୍ସଟେ ଶିଖାବାର୍ ଲାଗି। ମୁଇଁ କହିଲି, ଠିକ୍ ଅଛେ, ଅଛେ ଯେତେବେଲେ ତ ତମମାନକେ ଡ୍ୟାନ୍ସଟେ ଶିଖେଇ ଦେସି। କେତେ ଦୁହେଁ ଖେଲୁଥିବ, କିଛି ଶିଖି ବି ପକ ଏଇ ବାହାନାତି। ତ ବାସ୍, ଦୁଇ ଜଣକେ ଗୋଟେ ସୁନ୍ଦର ଡ୍ୟାନ୍ସ ଶିଖାଲି। ସନ୍ଧ୍ୟା ହେଇଗଲା। ଅଭିନବ କଥା ଅନୁସାରେ କହିଲେ, ଚାଲ ବୁଲେଇ ନେବି। ବଡ଼ା ଦିନ ପରେ ତାଙ୍କର ମୁଡ୍ ହେଇଛେ, ନିଜର ଆଡ଼ୁ ମୋତେ ନେଇକି ଗଲେ ଫିଲ୍ମ ଦେଖେଇ। ନା ହେଲେ ମୁଇଁ ସବୁବେଲେ କହେସି, ସବୁ 90sର ଛୁଆମାନଙ୍କର ଫେଭରେଟ୍ ହିରୋ ହେଲା ଅଜୟ ଦେବଗନ। ଆଉ କାଜୋଲ ଆଉ ଅଜୟ ଦେବଗନ ହେଲେ ଫେଭରେଟ୍ ଯୋଡ଼ି। ମୋର ତ ଆନ୍ ଫେଭରେଟ୍। କାହାର କାହାର ଆନ୍, କମେଣ୍ଟରେ ମୋତେ ଜଣାବେ। ତ ସିଂଘମ ରିଟର୍ନ ଫିଲ୍ମ ଦେଖବାର୍ ଲାଗି ଆମେ ବାହାରି ଗଲୁ। ହାଲାକି ଅଭିନବକେ ଫିଲ୍ମ ହେତ୍କି ଭଲ ନାଇଁ ଲାଗଲା, କିନ୍ତୁ ମୁଇଁ ତ ଖାଲି ଅଜୟ ଦେବଗନଙ୍କର ଲୁକ୍କେ ହିଁ ଦେଖୁଥିଲି, ତାଙ୍କର ପର୍ସନାଲିଟି, ତାଙ୍କର ଡାୟଲଗ୍ ଡେଲିଭରି। ଜଣା ପଡ଼ୁଥିଲା ପଇସା ବହୁତ ଖର୍ଚ୍ଚା ହେଇଛେ ଫିଲ୍ମରେ। ରଣବୀର ସିଂହର ପରଫର୍ମାନ୍ସ ଜବରଦସ୍ତ ଥିଲା, ଦୀପିକା ପାଦୁକୋନ ବି ଠିକ୍ ଥିଲେ, ଟାଇଗର ସରଫର ଆକ୍ସନ୍ ସଲିଡ୍ ଥିଲା। ତାର ସାଙ୍ଗେ ସାଙ୍ଗେ ଖିଲାଡ଼ି ଅକ୍ଷୟ କୁମାର ଆଉ କରୀନା କପୁର ବି ଥିଲେ ଆଣ୍ଡ ଜ୍ୟାକି ସରାଫ ବି। ଆପଣମାନକେ ଫିଲ୍ମ କେନ୍ତା